ଫ୍ରେଣ୍ଡସ୍, ଦୀପ୍ତିକି କ୍ରିଏସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମଇଦା ବର୍ଫି। ମଇଦା ବର୍ଫି ବନାଇବା ପାଇଁ ଆମକୁ ନଡ଼ିଆ ଦରକାର। ତେଣୁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ରଖିଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ନଡ଼ିଆ ରହିଛି, ତ ଗୋଟେ ବାଉଲ୍ ହେଇଛି ନଡ଼ିଆ କୁରା। ହାଫ୍ ବାଉଲ୍ ଚିନି ନେଇଛି, ଗୋଟେ ତାଟିଆ ମଇଦା ନେଇଛି, କିଛି କଳା ଜିରା ନେଇଛି ଓ ପକାଇବା ପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ମୁଁ ଗୋଟିଏ ଷ୍ଟିଲ୍ର ପ୍ଲେଟ୍ ନେଇ ନେଇଛି। ଏଥିରେ ମୁଁ ରଖିଥିବା ନଡ଼ିଆ କୁରା ଗୁଡ଼ିକୁ ଦେଇଦେବି, ରଖିଥିବା ହାଫ୍ ବାଉଲ୍ ଚିନିକୁ ଦେଇଦେବି, କଳା ଜିରାକୁ ଦେଇଦେବି। ବର୍ତ୍ତମାନ ମୁଁ ନଡ଼ିଆ, ଚିନି ଓ କଳା ଜିରାକୁ ଭଲ ଭାବରେ ମିଶାଇ ନେବି। ଏଇସବୁ ଜିନିଷ ପ୍ରଥମେ ମିଶାଇବାର କାରଣ, ପ୍ରଥମେ ଆମେ ନଡ଼ିଆ କୋରାରେ ଚିନିକୁ ଦେଇଦେଲେ ଚିନିଟା ନଡ଼ିଆ ସାଙ୍ଗରେ ମିଶିଯିବ ଭଲ ଭାବରେ ଓ ଏହା ତରଳିଯିବ। ତାପରେ ଆମେ ଏଥିରେ ମଇଦାକୁ ଦେଇକି ଏଥିରେ ଗୋଳେଇବା। ଆମେ ଏଥିରେ ଗୋଳେଇବାରେ ଜମାରୁ ବି ପାଣି ୟୁଜ୍ କରିବାନି, ଏହା ବିନା ପାଣିରେ ଗୋଳାଯିବ। ଆମେ ଏମିତି ଲଗାତାର ଭାବରେ ନଡ଼ିଆ ଚିନିକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ନଡ଼ିଆ ଓ ଚିନିକୁ ଗୋଳେଇବାର 7 ମିନିଟ୍ ହେଇଗଲାଣି। ଏ ଦେଖନ୍ତୁ, ନଡ଼ିଆରେ ଚିନି ଗୁଡ଼ିକ ପ୍ରାୟ 80% ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ମଇଦାକୁ ଏଡ଼୍ କରିନେବା। ମଇଦାକୁ ଅଳ୍ପ ଅଳ୍ପ କରି ଏଥିରେ ଏଡ଼୍ କରିବା ଓ ଗୋଳେଇବା। ଆପଣମାନେ ଏକାଥରକେ ଏଇ ଚିନି ଓ ନଡ଼ିଆରେ ମଇଦାକୁ ଏଡ଼୍ କରିବେନି, ଅଳ୍ପ ଅଳ୍ପ କରି ଗୋଳେଇବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ମଇଦାର ଗୋଟିଏ ଶକ୍ତ ଡୋ ବନେଇ ନେଇଛି। ଯଦି ଏଥିରେ ଏକ୍ସଟ୍ରା ଚିନି ଥିବ ତାହେଲେ ଏଇ ମଇଦା ସହିତ ସୋକ୍ ହେଇଯିବ। ତାପରେ ଡୋଟି ଆମର ଠିକ୍ଠାକ୍ ସେପ୍ରେ ପଳେଇ ଆସିବ। ଓ ଯଦି ଅଧିକ ପତଳା ହେଇଯିବ ତାହେଲେ ଆଉ ଗୋଟେ ବାଉଲ ମଇଦାରୁ ଅଳ୍ପ ମଇଦା ବେଶୀ ହେଇଯାଇଛି, ତ ଏଥିରେ ମୁଁ ସେଇ ମଇଦାକୁ ଦେଇକି ପୁଣି ଥରେ ଗୋଳେଇ ଦେବି। ଦେଖନ୍ତୁ, ଏଠି ମୁଁ ମଇଦାର ଗୋଟିଏ ଶକ୍ତ ଡୋ ବନେଇ ନେଇଛି। ଏବେ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ କଭର କରି ରଖିଦେବା। ଅଧଘଣ୍ଟା ପର୍ଯ୍ୟନ୍ତ କଭର କରି ରଖିଦେଲେ ଏହାର ଯଦି ଏକ୍ସଟ୍ରା ଚିନି ଥିବ ତାହେଲେ ଏହା ଟିକେ ସଫ୍ଟ ହେଇଯିବ ଡୋଟା। ଯଦି ଅଧିକ ସଫ୍ଟ ହେଇଯିବ ତାହେଲେ ଆମେ ଆଉ ଅଳ୍ପ ଟିକେ ମଇଦା ଦେଇକି ଏହାକୁ ଗୋଳେଇକି ଏହାକୁ ପ୍ରିପେୟାର କରିପାରିବା। ଦେଖନ୍ତୁ, ଏବେ ମୋର ଅଧଘଣ୍ଟା ହେଇଗଲାଣି। ଏବେ ଆମେ କଭରଟିକୁ ବାହାର କରିନେବା। ଦେଖନ୍ତୁ, ଆମର ଚିନି ଗୁଡ଼ିକ ଅଳ୍ପ ମେଲ୍ଟ ହେଇଯାଇଛି ଓ ଆମର ଡୋଟି ଅଳ୍ପ ଟିକେ ପତଳା ହେଇଯାଇଛି। ଆମେ ଡୋଟିକୁ ଏହିପରି ଭାବରେ ରଖିବା। ଏବେ ଆମେ ଏଇ ଡୋଟିକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଠି ଆମର ମଇଦାର ଡୋ ଗୁଡ଼ିକ ଭଲ ଭାବରେ ଗୋଳେଇବା ହେଇଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ଗୋଲେଇ ବନେଇ ନେବା ଓ ଏହାକୁ ଟିକେ ଅଳ୍ପ ମୋଟା କରିକି ବେଲି ନେବା। ଏଥିରେ ଆପଣ ଗୋଳାଇଲା ବେଳେ ଅଳ୍ପ ଖାଇବା ସୋଡ଼ା ମଧ୍ୟ ମିଶାଇ ଏହାକୁ ଗୋଳାଇ ପାରିବେ। ଏବେ ଆମେ ଏଇ ଚକି ଓ ବେଲୁଣରେ ଅଳ୍ପ ରିଫାଇନ୍ ତେଲ ଦେଇ ଏହାକୁ ଭଲ ଭାବରେ ଟିକେ ଘଷି ନେବା, ଯାହାଦ୍ୱାରା ଆମର ଡୋଟି ବେଲିଲା ବେଳେ ଲାଗିଯିବନି। ଆପଣ ଚାହିଁଲେ ଏହାକୁ ମଇଦା କିମ୍ବା ଅଟା ଦେଇ ମଧ୍ୟ ବେଲି ପାରିବେ। ମୁଁ କିନ୍ତୁ ଏଠି ତେଲ ଦେଇକି ବେଲି ନେଉଛି। ଦେଖନ୍ତୁ, ଏଠି ମୁଁ ମଇଦାର ଡୋଟିକୁ ଏମିତି ଭାବରେ ବେଲି ନେଇଛି। ଏହାକୁ ଅଳ୍ପ ଟିକେ ପତଳା କରିଛି, ରୁଟି ଠାରୁ ଅଳ୍ପ ଟିକେ ମୋଟା ଅଛି। ତ ଏବେ ଆମେ ଏହାକୁ କାଟି ନେବା, ଛୋଟ ଛୋଟ ପିସ୍ରେ କାଟିବା। ଦେଖନ୍ତୁ, ଏଠି ମୁଁ ମଇଦାର ଡୋ ଗୁଡ଼ିକୁ ଏହିପରି ଭାବରେ କାଟି ନେଇଛି। ଆପଣ ଚାହିଁଲେ ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ଏହିପରି ଭାବରେ କାଟି ନେଇଛି। ଏହିପରି ଭାବରେ ମୁଁ ସବୁ ମଇଦାର ଡୋ ଗୁଡ଼ିକୁ ବେଲି କାଟି ନେବି। ଆପଣ ଚାହିଁଲେ ଏଇ ସାଇଡ଼କୁ ମଧ୍ୟ କାଟିକି ବାହାର କରିପାରିବେ, କିନ୍ତୁ ମୁଁ ଏଠି ସାଇଡ଼କୁ କାଟୁନାହିଁ, ମୁଁ ଏଥିରେ ହିଁ କାଟି ନେଉଛି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁଗୁଡ଼ିକୁ କାଟି ନେଇଛି। ଏବେ ଏହାକୁ ଛାଣିବା। ଏବେ ଆମେ ଏହାକୁ ଛାଣିବା ପାଇଁକି ଗ୍ୟାସରେ ଗୋଟିଏ କଢ଼େଇ ବସାଇ ତାକୁ ଗରମ କରିନେଇଛି। ଏବେ ଏଥିରେ ରିଫାଇନ୍ ତେଲକୁ ଦେଇଦେବି ଓ ରିଫାଇନ୍ ତେଲକୁ ଗରମ କରିନେବି। ଏବେ ଆମର ତେଲ କଢ଼େଇରେ ଗରମ ହେଇସାରିଛି। ଏବେ ଆମେ ଏଥିରେ କାଟି ରଖିଥିବା ପିଠା ଗୁଡ଼ିକୁ ଛାଣି ନେବା। ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ନେବା। ଏବେ ଆମର ବର୍ଫି ଗୁଡ଼ିକ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ରହିଯାଇଥିବା ବର୍ଫି ଗୁଡ଼ିକୁ ମୁଁ ଏହିପରି ଭାବରେ ଛାଣି ନେବି। ଏବେ ଆମର ସବୁଗୁଡ଼ିଏ ମଇଦା ବର୍ଫି ବନି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ଆପଣଙ୍କୁ ଗୋଟିଏ ହାତରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା ଭିତରେ ମଧ୍ୟ ବହୁତ ଭଲ ଭାବରେ ହେଇଯାଇଛି। ଏହା ଆପଣଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସବୁଠାରୁ ଆଗୁଆ ପହଞ୍ଚି ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ thank you.